ମୋ ରକ୍ତର ଛୁଆ ମୁଁ ନେଇକି ଯିବି, ସେ ଝିଅ ହେଉ କି ପୁଅ, ମୋର କିଛି ମତଲବ ନାହିଁ। ହଁ, ମୋର ଅଭିଯୋଗ ଥିଲା ଡିଏନ୍ ପାଇଁ। ଡିଏନ୍ ଆଜି ସାମ୍ପଲ୍ ଗଲା, ସିଲ୍ ହେଇକି ଡକ୍ଟର ଚିଠି ଲେଖିକି ଦେଲେ। ଆମ ଯଥାଶୀଘ୍ର ସେମାନେ ଟେଷ୍ଟ ରିପୋର୍ଟ ଦେବେ। ଆଉ
ସରିଲା ଡିଏନ୍ଏ ନମୁନା ସଂଗ୍ରହ କ୍ୟାପିଟାଲ ହସ୍ପିଟାଲରେ। 26 ତାରିଖରେ ପ୍ରାଣକୃଷ୍ଣ ବିଶ୍ୱାଳ ଅଭିଯୋଗ କରିଥିଲେ ତାଙ୍କର ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବୋଲି ଆଟେଣ୍ଡାଣ୍ଟ କହିଥିଲେ, କିନ୍ତୁ ପରେ ତାଙ୍କୁ ଆଣି ହାତରେ କନ୍ୟା ସନ୍ତାନ ଦେଇଥିଲେ। ସେ ସମୟରେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷକୁ ପ୍ରାଣକୃଷ୍ଣ ଜଣାଇଥିଲେ ଏବଂ ଲିଖିତ ଅଭିଯୋଗ କରିଥିଲେ କ୍ୟାପିଟାଲ ଥାନାରେ। ଦୀର୍ଘ 5 ଦିନ ପରେ ଆଜି କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ତାଙ୍କର ଯେ ପ୍ରାଣକୃଷ୍ଣ ସ୍ତ୍ରୀ ଏବଂ ଯେଉଁ ନବଜାତ କନ୍ୟାର ବର୍ତ୍ତମାନ ଡିଏନ୍ଏ ସାମ୍ପୁଲ ନିଆଯାଇଛି ଏବଂ ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ଯିବ। ବଡ଼ କଥା ହେଉଛି, ଏତେ ବଡ଼ ଅଦଳ ବଦଳରେ କାହାର କାହାର ହାତ ଥିଲା ଏବଂ ସେ ନେଇ ମଧ୍ୟ ଯେଉଁ ଆଟେଣ୍ଡାଣ୍ଟ ରହିଛନ୍ତି, ସେ ସମୟ ତାଙ୍କୁ ବଦଳି କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଯେହେତୁ ଡିଏନ୍ଏ ସାମ୍ପୁଲ ଟେଷ୍ଟକୁ ଦେଇକି ଆସିଛନ୍ତି ଏବଂ ବର୍ତ୍ତମାନ ପ୍ରାଣକୃଷ୍ଣ ରହିଛନ୍ତି। ଆଜ୍ଞା ପ୍ରାଣକୃଷ୍ଣ ବାବୁ, ଆପଣ ଏଫଆଇଆର୍ କରିଥିଲେ 26 ତାରିଖ ଦିନ, ଏ ଘଟଣା ଯେ ଥାନାରେ ମାମଲା ରୁଜୁ ହୋଇଥିଲା, ଯେ ଆଜି ଡିଏନ୍ଏ ସାମ୍ପୁଲ ନିଆଗଲା, ଯେ କ'ଣ ଆପଣ ଯେଉଁ ଅଭିଯୋଗ କରିଥିଲେ ତା ସତ୍ୟ ପୂରଣ ହେଲା ଆଜି?
ହଁ, ମୋର ଅଭିଯୋଗ ଥିଲା ଡିଏନ୍ ପାଇଁ। ଡିଏନ୍ ଆଜି ସାମ୍ପଲ୍ ଗଲା, ସିଲ୍ ହେଇକି ଡକ୍ଟର ଚିଠି ଲେଖିକି ଦେଲେ। ଆମ ଯଥାଶୀଘ୍ର ସେମାନେ ଟେଷ୍ଟ ରିପୋର୍ଟ ଦେବେ। ଆଉ
ଏ ଘଟଣା 26 ତାରିଖର ଘଟଣା, ସେତେବେଳେ ଘଟଣା ଆଜିର ଘଟଣା ଭିତରେ ଆପଣଙ୍କୁ କେତେ ସହଯୋଗ ମିଳିଛି କ୍ୟାପିଟାଲ?
ନା, ବହୁତ। କ୍ୟାପିଟାଲ ହସ୍ପିଟାଲରୁ ପେସେଣ୍ଟର ଦାୟିତ୍ୱ ନେବା, ଅଲଗା ସେପାରେଟ୍ ରଖିବା, ତାଙ୍କର ପର୍ସନାଲ୍ ଯାହା ହେଲ୍ପ ଥିଲା ସେମାନେ କରିଛନ୍ତି, କିଛି ଅସୁବିଧା ନାହିଁ।
ଯେ କାହାର କାହାର ଆଜି ଡିଏନ୍ଏ ସାମ୍ପୁଲ?
26 ତାରିଖ ଦିନ ଡେଲିଭରି ହୋଇଥିବା ନ୍ୟୁ ବର୍ଣ୍ଣ ର ଆଉ ମୋ ୱାଇଫ୍ର।
ଯେ ଲାଗୁଛି ଯେ ଆପଣ ଯେଉଁ ଅଭିଯୋଗ କରିଛନ୍ତି, କିଛି ଦିନ ପୂର୍ବରୁ କୁହାଯାଉଥିଲା, ଆପଣ ସ୍ତ୍ରୀ କହିଥିଲେ ଯେ ଆପଣଙ୍କର ଝିଅଟେ ଜନ୍ମ ସନ୍ତାନ, କନ୍ୟା ସନ୍ତାନଟେ ଜନ୍ମ ହେଇଥିଲା ବୋଲି।
ନାଇଁ, ସ୍ତ୍ରୀ କି ଅଚେତ ଅବସ୍ଥାରେ ପଡ଼ିଥିଲା, କଳା କପଡ଼ା ମୁଣ୍ଡରେ ମୁହଁରେ ଥିଲା। ସିଏ ପାଖରେ ବି ଆଉ ବେଡ଼୍ ଅଛନ୍ତି, କାହାକୁ ନାଁ ଧରି ନାହାନ୍ତି ତ, ତାଙ୍କ ନାଁ ଧରିକି କହିନାହାନ୍ତି, ମୋ ୱାଇଫ୍ର ନାଁ ଧରିକି କହିନାହାନ୍ତି। ସେ ଖାଲି କହିଛନ୍ତି ଆପଣଙ୍କର ଝିଅ ହେଇଛି। ସେ ତ କଳା କପଡ଼ା ପକାଇଥିଲେ, କାହାର ତାକୁ କହିଲେ କି ଆକୁ କହିଲେ କ'ଣ କିଛି ଜାଣିହେଲାନି। ସେ କହିଲା ମୁଁ କିଛି ଜାଣିପାରିଲିନି, ମୋର ଅବସ୍ଥା ତ ସିରିୟସ୍ ଥିଲା, ମୁଁ ମୋ ମୁହଁରେ କପଡ଼ା, କଳା କପଡ଼ା ପଡ଼ିଥିଲା।
ଆପଣଙ୍କର ଅଭିଯୋଗର ଆଜି ଶୁଣିଛନ୍ତି କ୍ୟାପିଟାଲ କର୍ତ୍ତୃପକ୍ଷ, କେତେ ଦିନ ସମୟ ଲାଗିବ?
ଯାହା ପ୍ରୋସେସର ଅଛି, ମୁଁ ବହୁତ ଯଥା ମାନେ ମୋତେ ଅପିଲ ଅଛି, ଜଲ୍ଦି କରିକି ଦେଲେ ମୁଁ ନେଇକି ଫ୍ୟାମିଲି ଘରକୁ ଯିବି।
ବଡ଼ କଥା, ଯଦି ଡିଏନ୍ଏ ମ୍ୟାଚ୍ କରିଯାଏ, ଆପଣ ଯେଉଁ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା କଥା କହୁଥିଲେ, ଯେଉଁ ଡିଏନ୍ଏ ସାମ୍ପୁଲ ମିଶିଯାଏ, ତାହେଲେ ଆପଣ ଛୁଆକୁ
ହଁ, ଡିଏନ୍ ମୋ ରକ୍ତର ଛୁଆ ମୁଁ ନେଇକି ଯିବି, ସେ ଝିଅ ହେଉ କି ପୁଅ, ମୋର କିଛି ମତଲବ ନାହିଁ।
ଯେଉଁ ପୁଅ କଥା କହୁଥିଲେ, ଅନ୍ୟ ଜଣକୁ ପୁଅ ଯେଉଁ ସନ୍ତାନ ଜନ୍ମ ହୋଇଥିଲା, ପୁତ୍ର ସନ୍ତାନ, ତାଙ୍କର ଡିଏନ୍ଏ ଟେଷ୍ଟ କରିବାର ଆବଶ୍ୟକ ଥିଲା କି?
ନାଇଁ, ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ଯାହା ଡିସ୍କସନ୍ ହେଇଛି, ଇଏ ଯେଉଁ ଟେଷ୍ଟ ହେବ ଏବେ ସେଇଟା କ୍ଲିଅର୍ ହେଇଗଲା ତ ସେଇଟା ବି କ୍ଲିଅର୍ ହେଇପାରିବ, କିଛି ଅସୁବିଧା ନାହିଁ।
ଡିଏନ୍ଏ ଟେଷ୍ଟ ଯଦି ସଠିକ୍ ନ ଆସେ, ଆଗାମୀ ପଦକ୍ଷେପ କ'ଣ ରହିବ?
ନାଇଁ, ସଠିକ୍ ତ ଆସିବ, ଯେହେତୁ ଗଭର୍ଣ୍ଣମେଣ୍ଟ ବହୁତ ତା ନିଜ ସୁରକ୍ଷାରେ କରାଉଛନ୍ତି, ତ କିଛି ଡିଏନ୍ ଟେଷ୍ଟର ବର୍ତ୍ତମାନ କିଛି ଅସୁବିଧା ହେବା ନାହିଁ। ଯାହା ଆସିବ ମୁଁ ଗ୍ରହଣ କରିନେବି।
ଆଉ କେତେ ଦିନ ଏମିତି ଧୈର୍ଯ୍ୟ ଧରିବେ? ଛୁଆ ବର୍ତ୍ତମାନ କେଉଁଠି, କାହା ପାଖରେ?
ହଁ, ତ ମୁଁ ତ ରିକ୍ୱେଷ୍ଟ କରିଛି, ମୋତେ ଆଉ ଗୋଟେ ସପ୍ତାହ ଭିତରେ ମୋତେ ଫାଇନାଲ୍ କଲେ ମୁଁ ଜଲ୍ଦି କ୍ୟାପିଟାଲ ମୋ ଫ୍ୟାମିଲି ନେଇକି ଯିବି।
ଆଜ୍ଞା, ବାପା ହେଇଛନ୍ତି ଆପଣ, ନିଜ ଛୁଆକୁ ଆଜି ପର୍ଯ୍ୟନ୍ତ ଛୁଆର ମୁହଁ ଟିକେ ବି ଦେଖିପାରିଲେନି ସଠିକ୍ ଭାବରେ, ଦୁଃଖ ତ ଥିବ ନା?
ହଁ, ବର୍ତ୍ତମାନ ମୁଁ ତ ଡିପ୍ରେସନ୍ ଅଛି, ମୋର ବଡି ପ୍ରତି ମୁଁ କେୟାର ନେଇପାରୁନି ଏବେ। ବର୍ତ୍ତମାନ ଟାଇମ୍ ବି ମିଳୁନି, ମୋର କାମ ଅଛି ଘରେ, ଗାଁରେ ଫ୍ୟାମିଲି ଅଛନ୍ତି, ଏଠି ପେସେଣ୍ଟ ରଖିବା, ମୋର ପର୍ସନାଲି କାମ ବି ଚାଲିଛି।
ଛୁଆକୁ ଦେଖିଲେଣି ନା ଦେଖିନାହାନ୍ତି ଆପଣ?
ନା, ମୁଁ ଏପର୍ଯ୍ୟନ୍ତ ଦେଖିନି କି ହ୍ୟାଣ୍ଡ ଓଭର ନେଇନି।
ଆପଣ ମିସେସ୍ ଦେଖିଲେଣି, ସ୍ତ୍ରୀ ଦେଖିଲେଣି?
ହଁ, ସେ ଦେଖିଛନ୍ତି।
ସେ ଛୁଆ ବର୍ତ୍ତମାନ କେଉଁଠି, ହସ୍ପିଟାଲ?
ହସ୍ପିଟାଲ ଦାୟିତ୍ୱରେ ଅଛି ବର୍ତ୍ତମାନ।
ସୁରକ୍ଷିତ ଅଛି?
ହଁ, ସୁରକ୍ଷିତ ଅଛି। ହଁ, ସାମନେ ଏବେ ସାମ୍ନାରେ ନିଆଗଲା ବ୍ଲଡ଼, କିନ୍ତୁ ମୁଁ ଦେଖିନି, ମୁଁ ପାଖରେ ଛିଡ଼ା ହେଇଥିଲି, ସେ ନେଇଗଲେ।
ଇଚ୍ଛା ହେଲାନି ଟେଷ୍ଟ?
ନାଇଁ, ମୁଁ ଦେଖିଲି କ'ଣ, ମୁଁ ଯେହେତୁ ଗୋଟେ ଇଏରେ ଅଛି, ମୁଁ ମାନେ ଲେନ୍ ଅଛି, ମୁଁ ସେଇଟାକୁ ଡିଏନ୍ ଟେଷ୍ଟ ହେଇସାରିଲା ପରେ ମୁଁ ସେଇଟା ଦେଖିବି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ବଡ଼ କଥା ହେଉଛି, ସେ ସମୟର ଘଟଣାକୁ ଗୁରୁତ୍ୱ ସହ ନେଇଥିଲେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ଯେତେବେଳେ ପ୍ରାଣକୃଷ୍ଣ ବିଶ୍ୱାଳ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ବର୍ତ୍ତମାନ ଡିଏନ୍ଏ ସାମ୍ପୁଲ ତାଙ୍କ ସ୍ତ୍ରୀଙ୍କର ଏବଂ ଯେଉଁ ନବଜାତ କନ୍ୟାର ଗ୍ରହଣ କରାଯାଇଛି ଏବଂ 7 ଦିନ ମଧ୍ୟରେ ରିପୋର୍ଟ ଆସିବ ଏବଂ ରିପୋର୍ଟ ଆସିବା ପରେ ଛୁଆ କାହାର ତା ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, ପ୍ଲାଷ୍ଟିକ ଟବ୍ ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍, କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.